ଆପଣମାନେ ବି UPI use କରୁଛନ୍ତି କି? ଜାଣି ରଖନ୍ତୁ NPCIର UPIକୁ ନେଇ ନୂଆ ନିୟମ, ନହେଲେ ଆପଣଙ୍କୁ ଗଣିବାକୁ ପଡ଼ିପାରେ ଜୋରିମାନା। କ'ଣ ରହିଛି ନୂଆ ଅପଡ଼େଟ୍, ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କୁ ଆମ ଚ୍ୟାନେଲ୍ PR update ଓଡ଼ିଶାରେ ଦେଖିବାକୁ ମିଳିବ। ଅନଲାଇନ୍ ପେମେଣ୍ଟ ନୀତିଦିନ ଆମେମାନେ ବ୍ୟବହାର କରୁ। ସକାଳୁ ରାତି ଯାଏଁ ପ୍ରତି କ୍ଷେତ୍ରରେ ଆମେ UPIର ଅଭ୍ୟସ୍ତ ହୋଇଗଲେଣି। ATM ଯାଇ ଟଙ୍କା ଉଠାଇବା, ବାଲାନ୍ସ ଚେକ୍ କରିବା ଟେନସନ୍ ଏବେ ଧୀରେ ଧୀରେ କମିଗଲାଣି, କାରଣ ଆମ ସମସ୍ତେ ଘରେ ବସି ବ୍ୟାଙ୍କରେ କେତେ ବାଲାନ୍ସ ଅଛି ତାହା ଜାଣିପାରନ୍ତି। ହେଲେ ଏବେ ମନ ଇଚ୍ଛା ଆଉ ଆକାଉଣ୍ଟର ବାଲାନ୍ସ ଚେକ୍ କରିପାରିବେ ନାହିଁ, କାରଣ UPI କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। 2 ଅଗଷ୍ଟ UPI କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। 1 ଅଗଷ୍ଟରୁ ଅନଲାଇନ୍ ପେମେଣ୍ଟରେ ହେବ ବଡ଼ ପରିବର୍ତ୍ତନ। ଖାସ୍ କରି ଅନଲାଇନ୍ ପେମେଣ୍ଟ ଯେମିତିକି ଗୁଗଲ୍ ପେ, ଫୋନ୍ପେ ଓ ପେଟିଏମ୍ରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଅନଲାଇନ୍ ପେମେଣ୍ଟ NPCI ପ୍ରତିବନ୍ଧକ ଲଗାଇବାକୁ ଯାଉଛି। କୁହାଯାଉଛି, UPI ଉପରେ ଜରୁରୀଠାରୁ ଅଧିକ ଲୋଡ୍ ପଡ଼ୁଥିବା କାରଣରୁ ନେଟୱାର୍କିଂକୁ ଫ୍ରି କରିବାକୁ ଏମିତି ନିଷ୍ପତ୍ତି ନିଆଯାଇଛି। ବ୍ୟାଙ୍କମାନଙ୍କୁ ଏନେଇ ନିର୍ଦ୍ଦେଶ ଜାରି ହୋଇଛି। ଯଦି ପ୍ରତିଦିନ ଆପଣ ଅନଲାଇନରେ ବାଲାନ୍ସ ଚେକ୍ କରୁଛନ୍ତି, ତାହେଲେ ସାବଧାନ ରୁହନ୍ତୁ, କାରଣ ବାରମ୍ବାର ବାଲାନ୍ସ ଚେକ୍ କଲେ ଦେବାକୁ ପଡ଼ିପାରେ ଜୋରିମାନା। ସୂଚନା ଅନୁସାରେ ଦିନକୁ ଆପଣ ମାତ୍ର 50 ଥର ଅନଲାଇନରେ ବାଲାନ୍ସ ଚେକ୍ କରିପାରିବେ। ନୂଆ ନିୟମକୁ ନେଇ ଏହି ଇଜି ପେର ଚିଫ୍ ଅପରେଟିଂ ଅଫିସର ମୁଶରଫ ହୁସେନ କହିଛନ୍ତି, ନୂଆ ନିୟମ ଲାଗୁ ହେବା ପରେ ବେପାରୀଙ୍କୁ ଅଧିକ ଅସୁବିଧା ସାମ୍ନା କରିବାକୁ ପଡ଼ିପାରେ। ହେଲେ ଏମିତି ନିୟମ ଲାଗୁ ହେବା ପରେ UPI networking ସ୍ଥିରତା ଆସିବ ଏବଂ ବ୍ୟବହାର ସହଜ ହେବ। ପୂର୍ବରୁ ଦିନ ହେଉ କି ରାତି, ଆମର ଯେବେ ଇଚ୍ଛା ହୁଏ ସେବେ ଆମେ ଅନଲାଇନ୍ ବାଲାନ୍ସ ଚେକ୍ କରନ୍ତି। ହେଲେ ନୂଆ ନିୟମ ଲାଗୁ ହେବା ପରେ ଏଣିକି ନିର୍ଦ୍ଧାରିତ ସମୟ ସୀମା ରହିବ। NPCI ପକ୍ଷରୁ ଥିବା ପ୍ରାଥମିକ ସୂଚନା ଅନୁସାରେ ସକାଳ 10ଟାରୁ ଦ୍ୱିପହର 1, ପୁଣି ସନ୍ଧ୍ୟା 5ଟାରୁ ରାତି 9ଟା 30 ପର୍ଯ୍ୟନ୍ତ ବାଲାନ୍ସ ଚେକ୍ କରିବାକୁ ସମୟ ଦିଆଯିବ କିମ୍ବା ଏହି ସମୟରେ ବାଲାନ୍ସ ଚେକ୍ କରିପାରିବେ ନାହିଁ। ଖାଲି ଏତିକି ନୁହେଁ, ବରଂ ଯେଉଁମାନେ ଅଟୋ ପେ ସିଷ୍ଟମ୍ ରଖିଛନ୍ତି, ଉଦାହରଣ ସ୍ୱରୂପ ନେଟୱାର୍କ ନେଟ୍ ବ୍ୟାଙ୍କିଂ, SIP ଆଉ ଉପରେ ବି ପ୍ରତିବନ୍ଧକ ଲଗାଯିବ। ମୋଟ ଉପରେ ଯେଉଁମାନେ ଅନଲାଇନରେ ଇ ପେମେଣ୍ଟ କରୁଛନ୍ତି, ସେମାନଙ୍କ ଲାଗି ଏବେ ଖବର ଅତ୍ୟନ୍ତ ଜରୁରୀ। ତେଣୁ ନିର୍ଦ୍ଧାରିତ ନିୟମକୁ ଅଧିକ ଥର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କଲେ ଦେବାକୁ ପଡ଼ିବ ଅଧିକ ଜୋରିମାନା। UPIର ଏହି ନିୟମ ଅଗଷ୍ଟ 1, 2025ରୁ ଲାଗୁ ହେବାକୁ ଯାଉଛି। ଏହି ନିୟମକୁ ନେଇ ଯଦି କୌଣସି ନୂଆ ଅପଡ଼େଟ୍ ଆସେ, ତ ସେ ଅପଡ଼େଟ୍ ଆପଣମାନଙ୍କୁ ଆମ ଚ୍ୟାନେଲ୍ PR update ଓଡ଼ିଶାରେ ଦେଖିବାକୁ ମିଳିବ। ଯଦି ଆପଣମାନେ ଆମ ଚ୍ୟାନେଲ୍ PR update ଓଡ଼ିଶାକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ PR update ଓଡ଼ିଶାରେ ଦେଖିବାକୁ ମିଳିବ।